ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମିଳିତ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଭିଯୋଗ ଶୁଣାଣି କରି ବାହାରି ଯାଉଥିବା ସମୟରେ କବାଟବନ୍ଧ ଅଞ୍ଚଳର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଙ୍କୁ ଘେରି ଯାଇଥିଲେ। ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କବାଟବନ୍ଧ ଅଞ୍ଚଳର ଜୈନିକ ବ୍ୟାଙ୍କ ମିତ୍ର ସହଯୋଗରେ 2021 ଫେବୃଆରୀରେ 4 ଲକ୍ଷ ଟଙ୍କା ଋଣ ଆଣିଥିଲେ। ପରେ ବ୍ୟାଙ୍କ ମିତ୍ରଙ୍କ ଜରିଆରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଶୁଝିଥିଲେ। ସମ୍ପୃକ୍ତ ବ୍ୟାଙ୍କ ମିତ୍ର ଜଣକ କିଛି ମହିଳାଙ୍କୁ ଅର୍ଥ ପଇଠ ହେବାର ରସିଦ ଦେଇଥିବା ବେଳେ ଆଉ କେତେକ ମହିଳାଙ୍କୁ ହାତ ଲେଖା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳାମାନେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ହୋଇନଥିବା ଜାଣିପାରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସମ୍ପୃକ୍ତ ମହିଳା ବ୍ୟାଙ୍କ ମିତ୍ରଙ୍କୁ ଗିରଫ କରାଇଥିଲେ। ଏବେ ଋଣ କରିଥିବା ମହିଳାମାନଙ୍କୁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଛି। ମହିଳାମାନଙ୍କ ଟଙ୍କା ହଡ଼ପ ହୋଇଥିବା ବେଳେ ସେମାନେ କିପରି ଋଣ ଶୁଝିବେ, ସେ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ଯେଉଁମାନଙ୍କ ପାଖରେ ଟଙ୍କା ପଇଠ ହେବାର ରସିଦ ଅଛି, ସେମାନଙ୍କୁ ଟଙ୍କା ଫେରାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଇନ ଅନୁସାରେ ଯାହାର ଯାହାର ଅଛି, ଆମେ ସବୁର ହେଲ୍ପ କରୁଛୁ। କିଛି କିଛି କେସେସରେ ତାଙ୍କର ଯେଉଁ ଇସ୍ୟୁଜ୍ ଅଛି, କନସର୍ନ ଡିପାର୍ଟମେଣ୍ଟକୁ ଆମେ ଇନକ୍ୱାରି ପାଇଁ ବି ଦେଲୁ। ହେଲ୍ପ ପାଇଁ ଯେ ଆସିଲେ, ତାଙ୍କର ସାଙ୍ଗେ ସାଙ୍ଗେ ରିଜଲ୍ଭ ବି ହେଲା ଗୁଡ଼ାଏ। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ଯେତେ ବି ଗ୍ରିଭାନ୍ସ ଆପଣ ଦେଖିବେ, ସବୁ ସଲ୍ଭ ହେଇଛି।
ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।